ସଂସାର ଭିତରେ ଆପଣ ହେଉଛନ୍ତି ମୋର ଜୀବନ ସର୍ବସ୍ୱ। ଏଇ କଥାକୁ ଯେତେବେଳେ ଜୀବ ମନ ଭିତରେ ଗ୍ରହଣ କରେ, ସେ ହେଉଛି ଅଙ୍ଗଦ ସ୍ୱଭାବ, ଯିଏ ପୂର୍ଣ୍ଣତଃ ଈଶ୍ୱରଙ୍କ ପାଖରେ ସମର୍ପିତ। ଓ ଖାଲି ଈଶ୍ୱରଙ୍କ ପାଖରେ ସମର୍ପିତ କହିଲେ ଭୁଲ ହେଇଯିବ। ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇ ଈଶ୍ୱରଙ୍କ କହିବା ମୁତାବକ ସମସ୍ତ କାର୍ଯ୍ୟକୁ ଯିଏ ସମ୍ପାଦନ କରୁଛନ୍ତି, ଆଜି ସେଇ ଈଶ୍ୱରଙ୍କ କାର୍ଯ୍ୟକୁ ସମ୍ପାଦନ କରିବାକୁ ଗଲାବେଳେ ରାବଣ ପାଖରେ ପହଞ୍ଚି ଯେଉଁ ସୀତାଙ୍କୁ ଫେରାଇ ଆଣିବାର ବିଧି ବ୍ୟବସ୍ଥାକୁ ଯୁକ୍ତି ସଙ୍ଗତ କରି ରଖୁଛନ୍ତି, କହିଦେଉଛନ୍ତି, କହିଲେ ହେ ନାଥ, ହେ ରାବଣ, ସାଦର ଜନକ ସୁତା କରି ଆଗେ ଏହି ବିଧି ଚଲଉ ସକଲ ଭୟ ତ୍ୟାଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल सच्चिदानंद भगवान की। सादर जनक सुता करी आगे यही विधि चलऊं सकल भय त्यागे। ये संसार ଭିତରେ ଜନକ ସୁତାଙ୍କୁ ଆଗେ କରି ତୁମେମାନେ ଚାଲ। ହେ ରାବଣ, ମୁଁ ପ୍ରତିଶ୍ରୁତି ଦଉଛି ଈଶ୍ୱର ତୁମକୁ କ୍ଷମା କରିଦେବେ, ଈଶ୍ୱର ତୁମକୁ ଶରଣ ରଖିବେ। କାହିଁକି ନା ତୁମେ ଶାନ୍ତି ଯେତେବେଳେ ତୁମ ଜୀବନରେ ଆସିଯିବ, ଇଏ ଜୀବନରେ ଯେତେବେଳେ ଶାନ୍ତି ଆସିବ, ସେତେବେଳେ ଈଶ୍ୱରଙ୍କର ଉପସ୍ଥିତ ଜୀବ ପାଖରେ ଅନୁଭୂତ ହେବ। ଶାନ୍ତିଟା କୌଣସି ଦୋକାନ ବଜାରରେ ମିଳେ ନା, ଶାନ୍ତି କୌଣସି ଜାଗାରେ କିଣିବାକୁ ଆମକୁ ପାଇବେନି। ଶାନ୍ତିର ଏକାନ୍ତ ଠିକଣା ହେଉଛି ବାବୁ, ରାବଣକୁ ଦୂରେଇ ଦିଅ। ଏଇ ରାବଣ କହିଲେ କାମ ଆଉ କ୍ରୋଧ ଆଉ ଲୋଭ, ଇଏ ଯେତେବେଳେ ଜୀବନରୁ ଦୂରୀଭୂତ ହେଇଯିବେ, ଯେଉଁ କଥାକୁ ସନ୍ତ ପାଦ ଗୋସ୍ୱାମୀ ତୁଳସୀ କହିଲେ, ପିଲେ ଇଏ ରାବଣ କେତେବେଳେ ମରିବ? ନା ରାବଣ ଜୀବନରେ କେବେ ବି ମରେ ନା। ଆମମାନେ ସଦାବେଳେ କହୁଛେ ରାବଣକୁ ମାର, ରାବଣକୁ ମାର, ରାବଣକୁ ମାର। ନାଇଁ, ରାବଣ ମରିବାର ବସ୍ତୁ ନୁହଁ। ରାବଣ କୋଉଠି ମରେ ନାହିଁ, କେବେ ବି ମରେ ନାହିଁ। ଯଦି ମରୁଥାନ୍ତା ତାହେଲେ ଆଜି ଆମେମାନେ ପ୍ରତ୍ୟେକ ବର୍ଷ ଭାରତ ବର୍ଷରେ, ଭାରତ ଭୂଖଣ୍ଡରେ ସମସ୍ତେ ଏଇ ଦଶହରା ଦିନ ରାବଣ ପୋଡ଼ି ଉତ୍ସବ କରନ୍ତେ ନାହିଁ। କି ବାବୁ, ଯିଏ ମଲା ତାର ପ୍ରତିବର୍ଷ କାହିଁ ତାକୁ ପ୍ରତିବର୍ଷ କାହିଁକି ଆମେ ପୋଡ଼ିବା ନା? ତାର ଏକମାତ୍ର କାରଣ, ସେଦିନ ଯୁଦ୍ଧ ବେଳରେ ବିଭୀଷଣଙ୍କୁ ପଚାରିଲେ ଶ୍ରୀରାମ, କହିଲେ ବିଭୀଷଣ, ରାବଣ କ'ଣ ପ୍ରକୃତରେ ମରିବନି? ନା ନାଇଁ ଠାକୁର, ସେ କେବେ ବି ମରିପାରେ ନା। ରାବଣର ସ୍ୱତନ୍ତ୍ରତା ଅଛି। ନା କ'ଣ ଅଛି? କହିଲେ ନାଭି କୁଣ୍ଡ ପି ଉଷବ ସଜାକେ ନାଥ ରାବଣ ମରଇ ନ ତାକେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल सच्चिदानंद भगवान की। ଇଏ ରାବଣ ହେଉଛି ମୂର୍ତ୍ତିମାନ ଏଭଳି ଏକ ଗୁଣ ଦୁର୍ଗୁଣ ଯେ କଦାପି ମନୁଷ୍ୟ ଅନ୍ତଃକରଣରୁ ମରେ ନାହିଁ। ତାର ଉଦାହରଣ ସ୍ୱରୂପ ଗୋସ୍ୱାମୀ ପାଦ କହିଲେ ରାବଣ ନାଭି କୁଣ୍ଡ ପୀୟୁଷ ବସ ଯାକେ, ନାଭି କୁଣ୍ଡ କହିଲେ ଅନ୍ତଃକରଣ ଭିତରେ ରାବଣର ଅମୃତ ତତ୍ତ୍ୱ ପ୍ରତ୍ୟେକ ଜୀବ ଅନ୍ତଃକରଣରେ ବସିଛି କାମ, କ୍ରୋଧ ଓ ଲୋଭ ରୂପରେ। ये कलियुग बैठा है कुंडली मार के, जाऊं तो मैं कहां जाऊं, हर घर में रावण बैठा है, इतने राम में कहां से लाऊं। ଏଇ ରାବଣତ୍ୱବାଦ ଭିତରେ ଲୁଚି ରହିଥିବା ଶାନ୍ତି କି କିଭଳି ଭାବରେ ସଂଦର୍ଶନ କରିବେ, ସେଥିପାଇଁ ଆଜି ବୁଝେଇ ବୁଝେଇ କହୁଛନ୍ତି ଅଙ୍ଗଦ। କହିଲେ ରାବଣ, ପ୍ରକୃତରେ ତମେ ଯଦି ନିଜକୁ ଯୋଦ୍ଧା ବୋଲି ଭାବୁଛ, ତମେ ଯଦି ପ୍ରକୃତରେ ନିଜକୁ ବୀର ବୋଲି ଭାବୁଛ, ଆଜି ଭଗବାନ ରାମଙ୍କ ପାଖରେ ପହଞ୍ଚି ସୀତାଙ୍କୁ ଫେରେଇ ଦିଅ, ଅଚଳ ରାଜ୍ୟ ଭୋଗ କରିବ, ଏ ପ୍ରତିଶ୍ରୁତି ମୁଁ ତୁମକୁ ଦଉଛି। କିନ୍ତୁ ରାବଣ ବୀରତ୍ୱ ପ୍ରକାଶ କରିବାକୁ ଯାଇ ନଚିହ୍ନିଲାର ଅଭିନୟ କରି ଅଙ୍ଗଦକୁ ସେଦିନ ପଚାରିଲା, କହିଲା ଆରେ ବାବା, ଆରେ ତମେ କିଏ ସେ ମତେ ଏ ବିଷୟରେ ସଂକେତ ଦେବାକୁ?
ଆଉ ତମେ କ'ଣ ଜାଣିନ ଯେ ମୁଁ ଯେଉଁଭଳି ବୀର? ଆରେ ତମମାନଙ୍କ ଭିତରେ କିଏ ଗୋଟିଏ ବୀର ଅଛି କହ ଅଙ୍ଗଦ? ତମମାନଙ୍କ ଭିତରେ ଏମିତି କିଏ ଜଣେ ବୀର ଅଛି ଯାହା କଥା ମୁଁ ଶୁଣିବି, ଯାହା କଥା ମୁଁ ମାନିବି? ଆରେ ରାମ ଲକ୍ଷ୍ମଣ ଇଏ ତ ପତ୍ନୀ ବିରହରେ ନିତ୍ୟ କ୍ରନ୍ଦନରେ ରତ, ଜଣେ କାନ୍ଦି କାନ୍ଦି ଜୀବନକୁ ଅତିବାହିତ କରୁଥିବା ଦୁଃଖୀ ପୁରୁଷ ରାମ, ତାକୁ କ'ଣ ବୀର କୁହାଯାଇପାରେ? ଆରେ ସେ ତ ତାରି ପୁଅ, ଯାହା କୋଳରୁ ରାମ ଜନ୍ମ ହେଇଛନ୍ତି, ଯେଉଁ ଦଶରଥଙ୍କ ଔରସରୁ ରାମ ଜନ୍ମ ହେଇଛନ୍ତି, ସେ ଦଶରଥ ଗୋଟିଏ ବ୍ରାହ୍ମଣ ଡରରେ, ପରଶୁରାମଙ୍କ ଡରରେ ନାରୀମାନଙ୍କ କୋଳରେ ଲୁଚି ଯାଉଥିଲେ, ନାରୀମାନଙ୍କ ଗହଣରେ ଲୁଚି ଯାଉଥିଲେ। ହସି ହସି ଅଙ୍ଗଦ ଉତ୍ତର ଦେଲେ, କହିଲେ ରାବଣ ଠିକ କଥା ତମେ କହୁଛ, ଦଶରଥ ଲୁଚିଥିଲେ, ପରଶୁରାମଙ୍କ ଆଗମନରେ ସ୍ତ୍ରୀମାନଙ୍କ ଗ୍ରହଣରେ ଦଶରଥ ଲୁଚିବା କଥା ସମ୍ପୂର୍ଣ୍ଣ ସତ୍ୟ। ତମେ ଶୁଣିଛ ଠିକ, ବୁଝିଛ ଭୁଲ। ଛୋଟିଆ କଥାଟିଏ କହିଲେ ବୁଝି ହେଇଯିବ। ସେଦିନ ଜଙ୍ଗଲ ଭିତରେ ସିଂହଟିଏ ଜଳପାନ କରିବାକୁ ଗଲାବେଳେ ନଦୀ ତୁଠକୁ ଦେଖିଲେ ପାଖ ନିକଟରେ ଗୋଟିଏ ଠେକୁଆଟିଏ ଜଳପାନ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ସିଂହ ହେଉଛି ଜଙ୍ଗଲର ରାଜା। ବିଚାର କଲାରେ ମୁଁ ଯଦି ପାଣି ପିଇବାକୁ ପଳେଇବି, ବିଚାରା ଠେକୁଆଟା ପାଣି ବିହୁନରେ ହୁଏତ ପ୍ରାଣତ୍ୟାଗ କରିଦେଇପାରେ। ତେଣୁ ନିଜକୁ ଟିକିଏ ଲୁଚେଇ ଦେଲେ, ନିଜକୁ ଲୁଚେଇ ଦେଲେ ଏଇ ଉଦ୍ଦେଶ୍ୟରେ କି ଠେକୁଆ ଆନନ୍ଦରେ ଯାଇ ପାଣି ପାନ କରି ଚାଲିଯାଉ। ବିଚରା ଠେକୁଆ ଏ ଦୃଶ୍ୟଟାକୁ ଦେଖିଛି, ସିଂହ ନିଜକୁ ଲୁଚେଇଛନ୍ତି। ବୁଝା ପଡ଼ୁଛି ନା ନାଇଁ ରାବଣ? ସେଦିନ ସିଂହ କିଛି ସମୟ ପରେ ପାଣି ପିଇବାକୁ ଗଲେ, ଠେକୁଆ ତାର ପାଣି ପିଇ ଚାଲିଗଲା ଓ ଜଙ୍ଗଲରେ ଯାଇ ଡିଣ୍ଡିବ ପିଟିଲା, ସମସ୍ତଙ୍କ ଆଗରେ ଚିତ୍କାର କଲା, ମୋତେ ଦେଖି ଭୟ କରି ସିଂହ ଲୁଚିଗଲା। ତା କ'ଣ ସତ? ଠିକ୍ ସେଇମିତି ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥ, ମନେ ପକାଅ, ସେ ଦଶରଥ ଏତେ ଭୀରୁ ନୁହଁ, କାପୁରୁଷ ନୁହଁ। ଆଉ ତାଙ୍କରି ପୁଅ ହେଉଛନ୍ତି ରାମ, ତାଙ୍କରି ପୁଅ ହେଉଛନ୍ତି ଲକ୍ଷ୍ମଣ। ତମେ ଜାଣିନ ସେମାନଙ୍କ ବିଷୟରେ। ଶୁଣ, ତମକୁ ଛୋଟିଆ କଥାଟିଏ କହିଲେ ବୁଝା ପଡ଼ିଯିବ। ରାବଣ, ଯେଉଁ ସୀତାଙ୍କୁ ତମେ ଆଜି ଯୁଦ୍ଧରେ, ଯେଉଁ ସୀତାଙ୍କୁ ଲୁଚେଇ ଆଣିଛ ତମେ, ସେ ସୀତାଙ୍କୁ ତମ ସମ୍ମୁଖରେ ପାଇବା ପାଇଁ ବିଧି ବ୍ୟବସ୍ଥା ରାଜର୍ଷି ଜନକ କରିଥିଲେ। ସେ ବିଧି ବ୍ୟବସ୍ଥା ଭିତରେ ତୁମେ ନିଜକୁ ସାମିଲ କରିଥିଲ। ଶୁଣ, ସେଦିନ ତମେମାନେ ସମସ୍ତେ ଯାଇଥିଲ। ବିଧି ଏଇଆ ଥିଲା, ଯିଏ ଶିବଧନୁକୁ ଯିଏ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ। କୁଆଡ଼େ ଗଲା ତମ ପୌରସତ୍ୱ ରାବଣ? ତମେ ଯେଉଁ ଆଜି ନିଜକୁ ବୀର ବୋଲି କହୁଛ, ନିଜକୁ ସଂସାର ଭିତରେ ଗୋଟିଏ ପରାକାଷ୍ଠା ଯିବ ବୋଲି, ପରାକ୍ରମଶାଳୀ ଯିବ ବୋଲି କହୁଛ, ୟାର ମାନେ କିଛି ଥାଇପାରେ ରାବଣ? ନା, ସଂସାର ଭିତରେ ସେଇ ଲୋକ ହେଉଛି ଶ୍ରେଷ୍ଠ ଜଗତ ଭିତରେ ଯିଏ ନିଜର ସମସ୍ତ ଇନ୍ଦ୍ରିୟକୁ ସମାହିତ କରିଛି। କାହିଁକି ନା ମହାଜୟ ସଂସାର ରିପୁ ଜିତି ସକଇ ସୋ ବୀର। ଏ ଅଜୟ ସଂସାର ରିପୁ, ଏ କାମ, କ୍ରୋଧ, ଲୋଭ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ସଂସାର ଭିତରେ ପରିଚାଳିତ ହେଲା ବେଳେ, ହେ ରାବଣ, ତମେ ନିଜକୁ ବୀର କହୁଛ ଯେ ପ୍ରକୃତରେ ତମେ କ'ଣ ବୀର? ନା ତମେ ଜାଣିନ ମୁଁ କିଭଳି ବୀର ଶୁଣିବ? ନା କ'ଣ ତମ ବୀରତ୍ୱ ଅଛି ଟିକେ କୁହ। ଅଙ୍ଗଦ ପଚାରିବା ପରେ ରାବଣ ସେଦିନ ଉତ୍ତର ଦେଲେ, କହିଲେ ଆରେ ବାବୁ, ଇଏ ସଂସାର ଭିତରେ ମୁଁ ମୋର ମୁଣ୍ଡ ଗୁଡ଼ାକୁ କାଟି କାଟିକିରି ଭଗବାନ ଶଙ୍କରଙ୍କ ପଦରେ ସମର୍ପିତ କରିଛି। ନିଜ କର ସରୋଜ, ନିଜ କରରେ ଇଏ ଶିର ସରୋଜ କାଟି ଭଗବାନ ଶଙ୍କରକୁ ସମର୍ପଣ କରିଛି, ବିଶ୍ୱାସ କର। ହସିଲେ ସେଦିନ ଅଙ୍ଗଦ, କହିଲେ ରାବଣ, ତମେ ସଂସାର ଭିତରେ ଇଏ ନିଜ ମୁଣ୍ଡ କାଟିକି ଶିବଙ୍କୁ ଦେଇଛ ନା? ହଁ। ନା ଆଚ୍ଛା, ତମ ମୁଣ୍ଡ ତ ଶିବ ଗ୍ରହଣ କରିଥିବେ ନା? ନାଇଁ। ନା ଯଦି ଶିବ ତମ ମୁଣ୍ଡ ଗ୍ରହଣ କଲେନି, ସେ ମୁଣ୍ଡ ଦବାର ମାନେ କ'ଣ ରହିଗଲା? ଯେଉଁ ମୁଣ୍ଡକୁ ଇଏ ସଂସାର ଭିତରେ ଶଙ୍କର ଭଗବାନ ଗ୍ରହଣ କଲେନି, ଯିଏ ହେଉଛନ୍ତି ତ୍ରିଭୁବନର ଗୁରୁ ଓ ତୁମର ମଧ୍ୟ ଗୁରୁ, ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ପା ବର ଖଜାନା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଇଏ ସଂସାର ଭିତରେ ତମେ ନିଜକୁ ବୀର ବୋଲି କୁହନି। ଅଙ୍ଗଦକୁ ହସି ହସି ସେଦିନ ରାବଣ କହି ପକେଇଲେ, କହିଲେ ଅଙ୍ଗଦ, ଇଏ ଯେତେ ବୀର କଥା ତମେ ଆଲୋଚନା କରୁଛ, ଇଏ ବୀରମାନଙ୍କ ଭିତରେ କିଏ କେତେ ବୀର ତାର ହିସାବ ମୁଁ ତମକୁ ଦେଇ ଦେଇପାରିବି। ମନେ ରଖ, ତମ ପାଖରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ତାଲିକା ମୁଁ ତମକୁ ଦେବି। କିଏ ବୀର ତମେ ମୋତେ ଟିକେ ବୁଝିକିରି ଚିନ୍ତା କରିକି ଅଙ୍ଗଦ କହିବ। ଆଜି ରାବଣ ଅଙ୍ଗଦଙ୍କ ପାଖରେ ନିଜର ବୀରତ୍ୱକୁ ପରିପ୍ରକାଶ କରିବା ପାଇଁ ଓ ରାମଙ୍କ ପରିପାଟିରେ ଥିବା ମାନେ ବୀର ଯେଉଁମାନେ ନୁହନ୍ତି ତାଙ୍କୁ ପରିପ୍ରକାଶ କରାଇବା ପାଇଁ ଅଙ୍ଗଦକୁ ଦୁର୍ବଳ ମାନସିକତା ଭିତରକୁ ଠେଲି ଦେବା ପାଇଁ ଚେଷ୍ଟା କରୁଛନ୍ତି। କଥା ପ୍ରସଙ୍ଗକୁ ଏଇଠି ବାଡ଼ିକୁ ବିଶ୍ରାମ ଦେବା ପୂର୍ବରୁ 2 ମିନିଟ୍ ନାମ ସଂକୀର୍ତ୍ତନ ଆନନ୍ଦ ମନରେ ସମସ୍ତେ କରିବା। ପ୍ରେମ ସେ ପ୍ୟାର ସେ ଭଗବାନଙ୍କର ପାବନ ନାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ବୋଲ ସଚିଦାନନ୍ଦ ଭଗବାନ କି।